ନୂଆପଡ଼ା ଗ୍ରାମରେ ବନ ବିଭାଗର ଅଚାନକ ଚଢ଼ାଉ। 1.5 ଲକ୍ଷ ଟଙ୍କାର ଶାଳ କାଠ ଜବତ କଲା ପାଟନା ବନ ବିଭାଗ। କେନ୍ଦୁଝର ଡିଏଫ୍ଓଙ୍କ ନିର୍ଦ୍ଦେଶ କ୍ରମେ ଆଜି ପାଟନା ବନାଞ୍ଚଳ ଅନ୍ତର୍ଗତ ପାଟନା ସେକ୍ସନର ପାଟନା ବିଟ୍ ଅଧୀନ ନୂଆପଡ଼ା ଗ୍ରାମରେ ବନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ବିପୁଳ ପରିମାଣର ଶାଳ କାଠ ଜବତ କରାଯାଇଛି। ସୂଚନା ଅନୁଯାୟୀ, ନୂଆପଡ଼ା ଗ୍ରାମର ଜୋଇମଣି ମହାନ୍ତ ସ୍ୱର୍ଗତ ଚକ୍ରଧର ମହାନ୍ତଙ୍କ ଘରେ ବେଆଇନ ଭାବେ ଶାଳ କାଠ ଗଚ୍ଛିତ ରହିଥିବା ଖବର ପାଇ ବନ ବିଭାଗର ଏକ ଟିମ୍ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ଘରୁ ପ୍ରାୟ 60 ଖଣ୍ଡ ଶାଳକାଠର ଚୌକାଠ ଜବତ କରାଯାଇଥିଲା। ଜବତ କାଠର ଆନୁମାନିକ ମୂଲ୍ୟ ପ୍ରାୟ 1,50,000 ଟଙ୍କା ହେବ ବୋଲି ବନ ବିଭାଗ ସୂତ୍ରରୁ ପ୍ରକାଶ ମିଳିଛି। ଜବତ କାଠକୁ ବନ ବିଭାଗ ବନ କାର୍ଯ୍ୟାଳୟକୁ ନେଇଥିବା ବେଳେ ଘଟଣାର ଅଧିକ ତଦନ୍ତ ଆରମ୍ଭ କରାଯାଇଛି। ବନ ସମ୍ପଦ ସୁରକ୍ଷା ଓ ବେଆଇନ କାଠ କାରବାର ଉପରେ ରୋକ ଲଗାଇବା ପାଇଁ ବନ ବିଭାଗ ପକ୍ଷରୁ ନିୟମିତ ଭାବେ ଚଢ଼ାଉ ଯାଞ୍ଚ କାର୍ଯ୍ୟ ଜାରି ରହିଛି। ଏହି ଘଟଣାରେ ବନ ଆଇନ ଅନୁଯାୟୀ ଏକ ମାମଲା ରୁଜୁ କରାଯାଇଥିବା ସହ ଜଡ଼ିତ ବ୍ୟକ୍ତିଙ୍କ ବିରୁଦ୍ଧରେ ଆବଶ୍ୟକ ଆଇନଗତ ପଦକ୍ଷେପ ଗ୍ରହଣ କରାଯିବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସବୁଜ ନ୍ୟୁଜ୍।